Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫି ଅଫ୍ ଓଡ଼ିଶାର ପାର୍ଟ 1। ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ ଓଡ଼ିଶା ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The highest peak in Odisha is. ଓଡ଼ିଶାରେ ହାଇଏଷ୍ଟ ପିକ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିଓମାଳି। କେଉଁ ଜିଲ୍ଲାରେ ରହିଛି ନା କୋରାପୁଟ ଜିଲ୍ଲାରେ ରହିଛି। ତାର ହାଇଟ୍ କେତେ? ହାଇଟ୍ ହେଉଛି 1672 ମିଟର। ଓଡ଼ିଶାରେ ହାଇଏଷ୍ଟ ପିକ୍ ହେଉଛି ଦିଓମାଳି ପିକ୍, ରହିଛି କୋରାପୁଟ ଜିଲ୍ଲାରେ। ତାର ହାଇଟ୍ ହେଉଛି 1672 ମିଟର। ତ ଏଇ କ୍ୱେଶ୍ଚନଟା ଆପଣମାନଙ୍କର ଏଇ ଯେଉଁ ରିସେଣ୍ଟ ଏକ୍ଜାମ୍ ହେଇଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ସେଥିରେ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗିରି, ଯାଜପୁର। ତ ଏଇଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ଚନ୍ଦ୍ରଗିରି କେଉଁଠାରେ ରହିଛି ନା ଗଜପତି ଡିଷ୍ଟ୍ରିକ୍ଟରେ ରହିଛି। ଯେଉଁ ରହିଛି ବାଦମଗଡ଼ ପିକ୍, ତ ସେଇଟା ସୁନ୍ଦରଗଡ଼ରେ ରହିଛି, ଠିକ୍ ଅଛି। ତାପରେ ରହିଛି ଗନ୍ଧମାର୍ଦ୍ଦନ, ସେଇଟା କେଉଁଝରରେ ରହିଛି, ଠିକ୍ ଅଛି। ଦିଓମାଳି କୋରାପୁଟରେ ରହିଛି, ଠିକ୍ ଅଛି। କିନ୍ତୁ ଚନ୍ଦ୍ରଗିରିଟା ଯାଜପୁରରେ ନୁହେଁ, ସେଇଟା ଗଜପତି ଜିଲ୍ଲାରେ ରହିଛି। Next, Odisha accounts dash percentage of the total area of India. ଇଣ୍ଡିଆରେ ଟୋଟାଲ ଏରିଆରେ କେତେ ପରସେଣ୍ଟ ହେଉଛି ଓଡ଼ିଶା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 4.74%। ଇଣ୍ଡିଆରେ ଟୋଟାଲ ଏରିଆରେ ଓଡ଼ିଶା ହେଉଛି 4.74%। Next, the total geographical area of Odisha at present is. ବର୍ତ୍ତମାନ ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1,55,707 ସ୍କୋୟାର କିଲୋମିଟର। ତ ବର୍ତ୍ତମାନ ଓଡ଼ିଶାରେ ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square kilometre. Next, the original culture of Odisha was. ଓଡ଼ିଶାର ଅରିଜିନାଲ କଲଚର କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଇବାଲ। ଓଡ଼ିଶାର ଅରିଜିନାଲ କଲଚର ଥିଲା tribal. Next, the people of Odisha generally belong to. ଓଡ଼ିଶାର ଲୋକମାନେ ସାଧାରଣତଃ କେଉଁ ଗ୍ରୁପରେ ବାସ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ the above. ଯେଉଁ ରହିଛି ପ୍ରୋଟୋ ଅଷ୍ଟ୍ରଲଏଡ଼ ରେସିଆଲ ଗ୍ରୁପ୍, ତାପରେ ରହିଛି ମଙ୍ଗୋଲଏଡ଼ ରେସିଆଲ ଗ୍ରୁପ୍, ତାପରେ ରହିଛି ମେଡିଟେରେନିଆନ୍ ରେସିଆଲ ଗ୍ରୁପ୍। ତ ଏଇ ତିନିଟି ଗ୍ରୁପରେ ଓଡ଼ିଶାର ଲୋକମାନେ ସାଧାରଣତଃ ବାସ କରୁଥିଲେ। Next, which geographical region of Odisha is literally known as rice bowl of Odisha? ଓଡ଼ିଶାର କେଉଁ ଜିଓଗ୍ରାଫିକାଲ ରିଜିଅନ୍କୁ ଓଡ଼ିଶାର ରାଇସ୍ ବାଉଲ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଷ୍ଟାଲ ପ୍ଲେନ୍ସ। ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ଜିଓଗ୍ରାଫିକାଲ ରିଜିଅନ୍କୁ ଓଡ଼ିଶାର ରାଇସ୍ ବାଉଲ୍ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Eastern Ghats lies to dash of Odisha. ଓଡ଼ିଶାର କେଉଁ ଦିଗରେ ଇଷ୍ଟର୍ଣ୍ଣ ଘାଟ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ଇଷ୍ଟ। ଓଡ଼ିଶାର ପୂର୍ବ ଦିଗରେ ଇଷ୍ଟର୍ଣ୍ଣ ଘାଟ ଅବସ୍ଥିତ। Next, the state lies to the west of Odisha. ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଓଡ଼ିଶାର ୱେଷ୍ଟରେ ଛତିଶଗଡ଼ ରହିଛି। Next, which of the following lies to the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ କିଏ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱେଷ୍ଟବେଙ୍ଗଲ। ଓଡ଼ିଶାର ନର୍ଥ ଇଷ୍ଟରେ ୱେଷ୍ଟବେଙ୍ଗଲ ରହିଛି।
Next, which of the following is not a morphological division of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ ନୁହେଁ? ଏହାର ରାଇଟ୍ ଆନ୍ସରଟି ହେଉଛି ଡୁଆର୍ସ। ଡୁଆର୍ସ ହେଉଛି ଓଡ଼ିଶାର ମର୍ଫୋଲୋଜିକାଲ ଡିଭିଜନ ନୁହେଁ। Next, what is the rank of Odisha in terms of area among the states of India? ଇଣ୍ଡିଆରେ ରାଜ୍ୟମାନଙ୍କ ମଧ୍ୟରେ ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଏହାର ରାଇଟ୍ ଆନ୍ସରଟି ହେଉଛି ninth. Next, what is the rank of Odisha in terms of total population among the states of India? ଇଣ୍ଡିଆରେ ରାଜ୍ୟମାନଙ୍କ ମଧ୍ୟରେ ଟୋଟାଲ ପପୁଲେସନ୍ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଏହାର ରାଇଟ୍ ଆନ୍ସରଟି ହେଉଛି 11th. Next, the coastal plain in Odisha is gift of. ଓଡ଼ିଶାର କୋଷ୍ଟାଲ ପ୍ଲେନ୍ଟା କାହାର ଗୋଟିଏ ଗିଫ୍ଟ? ଏହାର ରାଇଟ୍ ଆନ୍ସରଟି ହେଉଛି ସିକ୍ସ ରିଭର୍ସ। ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ହେଉଛି ଛଅଟି ନଦୀର ଗୋଟିଏ ଉପହାର। Next, the height of Gandhamardan hill is recorded as. Gandhamardan ହିଲ୍ର height କେତେ? ଏହାର ରାଇଟ୍ ଆନ୍ସରଟି ହେଉଛି 1060 ମିଟର। ଗନ୍ଧମାର୍ଦ୍ଦନ ହିଲ୍ର ହାଇଟ୍ ହେଉଛି 1060 metre. Next, the approximate height of the Kapilash hill in Odisha is. ଓଡ଼ିଶାରେ କପିଳାସ ହିଲ୍ର ଆପ୍ରୋକ୍ସିମେଟ୍ ହାଇଟ୍ କେତେ? ଏହାର ରାଇଟ୍ ଆନ୍ସରଟି ହେଉଛି 637 metre. Next, which of the following coastal districts of Odisha does not touch the Bay of Bengal? ଓଡ଼ିଶାର କେଉଁ ଉପକୂଳବର୍ତ୍ତୀ ଜିଲ୍ଲା ବେ ଅଫ୍ ବେଙ୍ଗଲକୁ ଟଚ୍ କରୁନାହିଁ? ଏହାର ରାଇଟ୍ ଆନ୍ସରଟି ହେଉଛି କଟକ। କଟକ ବେ ଅଫ୍ ବେଙ୍ଗଲକୁ ଟଚ୍ କରୁନାହିଁ। ଯେଉଁ ରହିଛି ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଜପତି, ଏହି ତିନୋଟି ବେ ଅଫ୍ ବେଙ୍ଗଲକୁ ଟଚ୍ କରୁଛି, କିନ୍ତୁ କଟକ ବେ ଅଫ୍ ବେଙ୍ଗଲକୁ ଟଚ୍ କରୁନାହିଁ। Next, the High Elevation Research Centre of the OUAT is situated at. OUATର high elevation research centre କେଉଁଠାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି ପଟାଙ୍ଗୀ। OUATର ଫୁଲ୍ ଫର୍ମ କ'ଣ ନା Odisha University of Agriculture and Technology. OUATର full form ହେଉଛି Odisha University of Agriculture and Technology. Next, the southernmost point of Odisha is. ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ କେଉଁଟା? ଏହାର ରାଇଟ୍ ଆନ୍ସରଟି ହେଉଛି ମୋଟୋ। Next, which of the following physiographic feature of Odisha is termed as zone of transition? ଓଡ଼ିଶାର କେଉଁ ଫିଜିଓଗ୍ରାଫିକ୍ ଫିଚରଟା ଟର୍ମ ହେଇଛି ଜୋନ୍ ଅଫ୍ ଟ୍ରାନଜିସନ୍ ଭାବରେ? ଏହାର ରାଇଟ୍ ଆନ୍ସରଟି ହେଉଛି ଦ ସବମର୍ଟେନ୍ ଟ୍ରାକ୍ଟ। ଓଡ଼ିଶାର ଦ ସବମର୍ଟେନ୍ ଟ୍ରାକ୍ଟ ଫିଜିଓଗ୍ରାଫିକ୍ ଫିଚରଟା ଟର୍ମ ହେଇଛି ଜୋନ୍ ଅଫ୍ ଟ୍ରାନଜିସନ୍ ଭାବରେ। Next, which of the following physiographic regions of Odisha houses the most ancient rocks of the world? ଓଡ଼ିଶାରେ କେଉଁ ଫିଜିଓଗ୍ରାଫିକ୍ ରିଜିଅନ୍ରେ ୱାର୍ଲଡରେ ଅଧିକ ଆନ୍ସିଏଣ୍ଟ ରକ୍ ମିଳିଥାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ନର୍ଦେନ୍। ଓଡ଼ିଶାର ନର୍ଦେନ୍ ଫିଜିଓଗ୍ରାଫିକ୍ ରିଜିଅନ୍ରେ ୱାର୍ଲଡରେ ଅଧିକ ଆନ୍ସିଏଣ୍ଟ ରକ୍ ମିଳିଥାଏ। Next, the district of Odisha not located in the central table land is. ଓଡ଼ିଶାର କେଉଁ ଜିଲ୍ଲା ସେଣ୍ଟ୍ରାଲ ଟେବୁଲ ଲ୍ୟାଣ୍ଡରେ ଅବସ୍ଥିତ ନୁହେଁ? ଏହାର ରାଇଟ୍ ଆନ୍ସରଟି ହେଉଛି ମୟୂରଭଞ୍ଜ। Next, which of the following peaks is the highest among the others? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପିକ୍ଟା ହାଇଏଷ୍ଟ ପିକ୍? ଏହାର ରାଇଟ୍ ଆନ୍ସରଟି ହେଉଛି ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ପିକ୍ ହେଉଛି ଏ ଚାରୋଟି ମଧ୍ୟରୁ highest peak. Next, Which of the following districts in Odisha is not located in the Eastern Ghat? ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲା ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋନେପୁର। ସୋନେପୁରଟା ଇଷ୍ଟର୍ଣ୍ଣ ଘାଟରେ ଅବସ୍ଥିତ ନୁହେଁ। Next, which of the following geological feature of Odisha is not covered under the Gondwana system? ଓଡ଼ିଶାର କେଉଁ ଜିଓଲୋଜିକାଲ ଫିଚରଟା ଗଣ୍ଡୱାନା ସିଷ୍ଟମ୍ ଅଣ୍ଡରରେ କଭର ହେଉନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଇରା ସିମିଲିପାଲ ଗ୍ରୁପ୍। ଓଡ଼ିଶାର କୋଇଲା ଶିମିଳିପାଲ ଗ୍ରୁପ୍ ଜିଓଲୋଜିକାଲ ଫିଚରଟା ଗଣ୍ଡୱାନା ସିଷ୍ଟମ୍ ଅଣ୍ଡରରେ କଭର ହେଉନାହିଁ। Next, the low laterites are found in which of the following physiographic regions in Odisha? ଓଡ଼ିଶାର କେଉଁ ଫିଜିଓଗ୍ରାଫିକ୍ ରିଜିଅନ୍ରେ ଲୋ ଲାଟେରାଇଟ୍ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଷ୍ଟାଲ ରିଜିଅନ୍। କୋଷ୍ଟାଲ ରିଜିଅନ୍ରେ ଲୋ ଲାଟେରାଇଟ୍ ମିଳିଥାଏ। Next, which of the following is found mainly in the Athagarh lithological formation in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ଆଠଗଡ଼ ଲିଥୋଲୋଜିକାଲ ଫର୍ମେସନରେ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ୟାଣ୍ଡଷ୍ଟୋନ୍। ସ୍ୟାଣ୍ଡଷ୍ଟୋନ୍ ଆଠଗଡ଼ ଲିଥୋଲୋଜିକାଲ ଫର୍ମେସନରେ ମିଳିଥାଏ। Next, the river Brahmani passes through. Brahmani ନଦୀ କାହା ଦେଇ ପାସ୍ କରୁଛି? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ହାଇକୋର୍ଟ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସର କମ୍ପ୍ଲିଟ୍ ଭିଡ଼ିଓ ପାର୍ଟ ୱାଇଜ୍ ଆମର ପ୍ଲେଲିଷ୍ଟରେ ରହିଛି ଏବଂ ତା ସହିତ ରିଜନିଂ, ଇଂଲିଶ ଏବଂ ମ୍ୟାଥର ଭିଡ଼ିଓ ମଧ୍ୟ ରହିଛି। ତ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।